ରାଧେ ରାଧେ। ଆଜି ହେଉଛି ବୁଧବାର। ଚାଲନ୍ତୁ, ଏହି ବୁଧବାରରେ ବୃହତ୍ ଗଣେଶ ପୁରାଣ ଆରମ୍ଭ କରିବା। ପୂର୍ବରୁ ଗଣେଶଙ୍କ ବନ୍ଦନା କରିଦେବା। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତ ଜୟ ମୁଦୀରୟେତ୍। ଜୟ ଜୟ ଗଣନାଥ ପାର୍ବତୀ ନନ୍ଦନ, ଏକଦନ୍ତ ମହାକାୟ ଧୀରଦବଦନ, ସୁବର୍ଣ୍ଣ ସମାନ କର୍ଣ୍ଣ ପୃଥୁଳ ଜଠର, ମନୋଜ ଦନୁଜ ଦେବେ ପୂଜିତ ପୟର। ପୂଜକର ଅଗ୍ର ପୂଜ୍ୟ ହେ ଶିବ ନନ୍ଦନ, କର ଯୋଡ଼ି ପାଦ ପଦ୍ମେ କରଇ ବନ୍ଦନ। ଜ୍ଞାନ ବୁଦ୍ଧିଦାତା ତୁମ୍ଭେ ବିଘ୍ନ ବିନାଶନ, ନିର୍ମଳ ବୁଦ୍ଧି ମୋ ବଢ଼ୁ ହୁଅ ସୁପ୍ରସନ୍ନ। ଏ ତୁମ୍ଭ ପୁରାଣ ବାଣୀ ଜନ ହୃଦୟରେ, ଜଳେ ତୈଳ ବିନ୍ଦୁ ପରି ସଞ୍ଜରୁ ସ୍ନେହରେ। ଅଜ୍ଞାନ ତିମିର ମୋର ବିନାଶ ସତ୍ୱର, ନିର୍ବିଘ୍ନରେ ଉଦୟ କର ଜ୍ଞାନ ଦିବାକର। ଆହେ ଦେବ ବିନାୟକ ଅଯୋନି ସମ୍ଭୂତ, ତୁହି ଜାଣୁ ନାଥ ସଂସାରର ଗତାଗତ। ଶିବଗଣ ନାୟକ ହେ ଦେବ ଅଗ୍ରେ ଲେଖା, ବେଦ ବିଦ୍ୟା ସର୍ବଶାସ୍ତ୍ରେ ଅଟୁ ପୁଣ୍ୟ ଶାଖା। ସିଦ୍ଧ ସାଧକ ଯୋଗୀର ତୁହି ଜାଣୁ ଅନ୍ତ, ଯୋଗ ମୁଦ୍ରା ଭେଦ ମୁଦ୍ରା ତୋର ଗର୍ଭୁ ଜାତ। ତୋର ତହୁଁ ଜାଣନ୍ତା ଯେ ତିନି ପୁରେ ନାହିଁ, ଚାରି ବେଦ ଆଦି ଅନ୍ତ ଅଛି ତୋର ତହିଁ। ନିରଞ୍ଜନ ଭଜନର ତୁହି ଜାଣୁ ମୂଳ, ଅନୁଭବ ବୁଦ୍ଧିରେ ତ ପୂର୍ଣ୍ଣ ବକ୍ଷସ୍ଥଳ। ପ୍ରସନ୍ନ ବଦନ ନାଥ ଶିରେ ଦିବ୍ୟ ଜଟା, କର୍ଣ୍ଣର କୁଣ୍ଡଳ କରେ ନାଗମଣି ଜଟା। ଅଜପା ମନ୍ତ୍ରର ଭେଦ ତୁହି ଜାଣିପାରୁ, ସକଳ ବିଦ୍ୟାମାନଙ୍କ ତୁହି ମୂଳ ଗୁରୁ। ଚତୁର୍ଭୁଜ ସୁଶୋଭିତ ବକ୍ଷ ଲମ୍ବୋଦର, ତୋହର ମହିମା ନାଥ ଅପାରୁ ଅପାର। ଯେଉଁଦିନ ପ୍ରାଣୀ ତୋର ନାମ ସୁମରଇ, ସକଳ ବିଘ୍ନ ତାହାର ନାଶ ହୋଇଯାଇ। ବେଦ ବିଦ୍ୟା ଆରମ୍ଭରେ ଆଗ ତୋର ପୂଜା, ଭୋ ଦେବ ଦେବାଧିରାଜାଙ୍କର ଅଟୁ ରାଜା। ତୁ ମତେ ପ୍ରସନ୍ନ ଏବେ ହୁଅ ଦେବ ଗୁରୁ, ତୋହର ପ୍ରସାଦେ ମୋର ମନ ବାଞ୍ଛା ପୁରୁ। ସେହି ପ୍ରସାଦରେ ବାରେ ଆଜ୍ଞା ମୋତେ ଦିଅ, ତବ ପୁଣ୍ୟ ପୁରାଣର ପଦ ଅର୍ଥ କହ। ହୃଦୟ ମଧ୍ୟେ ବିଶ୍ରାମ କର ମୋର ଆସି, ପଦ ଅର୍ଥ ଭେଦ ହୃଦେ କହିଦିଅ ବସି। ଆବର ବିନତି ମୋର ଘେନ ଦେବ ସ୍ୱାମୀ, ତପ ଫଳ ବାଞ୍ଛା ପୂର୍ଣ୍ଣ କର ଅନ୍ତର୍ଯାମୀ। ଗୁହାରି ସେବା କରୁଛୁ ସ୍ତୁତି ନୋହେ ଏହୁ, ଗତି ମୁକ୍ତି ବେନି ଆଜ୍ଞା କର ମହାବାହୁ। ସ୍ତୁତି ବନ୍ଦାପନା କରି ନ ପାରଇ ଦେବ, ମୋହ ଛାର ମାନବ ନ ଜାଣେ ତୋର ଭାବ। ନମସ୍ତେ ଭୋ ଦେବ ସ୍ୱାମୀ ଜିତାତ୍ମା ପୁରୁଷ, ତୁମ୍ଭର ଶରଣ ଗଲି ପୁରାଅ ମୋ ଆଶ। ବଖାଣ ହେ ଗଣପତି ସେ ଅମୃତ ଲଡୁ, ତବ ପୁଣ୍ୟ କଥା ମୋର ମନେ ଗଡ଼ି ପଡ଼ୁ। ବ୍ୟାସ ଆଦି ନରବର ସିଦ୍ଧ ମୁନିଗଣ, ନାରଦାଦି ଦେବ ବ୍ରହ୍ମ ଋଷି ଅଗଣନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ମେଷ ବୃହସ୍ପତି, ଚନ୍ଦ୍ର ସୂର୍ଯ୍ୟ ସର୍ବଦେବ ଘେନ ମୋ ପ୍ରଣତି। ଗଣେଶ ପୁରାଣ ଏହା ଶ୍ରୀକୃଷ୍ଣ ସଧୀରେ, ଶୁଣାଇଲେ ଦିନେ ଯାହା ଧର୍ମ ଯୁଧିଷ୍ଠିରେ। ସେ ଅମୃତ ସାଗରରୁ କିଞ୍ଚିତ ଆହୁରି, କଥା ଛଳେ ଜଣାଇବି କରୁଛି ଗୁହାରି। ଗଣେଶ ପୁରାଣ ଏହି ଏ ପୂର୍ବରସ, ଗଣନାଥ ସ୍ମରି ଲେଖେ ବାସୁଦେବ ଦାସ। ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦ। ଯୁଧିଷ୍ଠିର ଉବାଚ। ଶୁଣ ଆହେ ସ୍ୱାମୀ ତୁମ୍ଭେ ମଦନ ଗୋପାଳ, ନିଖିଳ ବ୍ରହ୍ମାଣ୍ଡ କର୍ତ୍ତା ସର୍ବଲୋକପାଳ। ତ୍ରିଭୁବନ ଜନନାଥ କରୁଣା ସାଗର, ସକଳ ସନ୍ତାନ ପ୍ରତି ରଖିଛି ନଜର। ଦିନୁ ଦିନୁ ମୋର ଘୋର ହେଉଛି ବିପତ୍ତି, ବିପତ୍ତି ନାଶନ ବାନା ଧରିଛ ଶ୍ରୀପତି। ଆର୍ତ୍ତତ୍ରାଣ ଦୀନବନ୍ଧୁ ଦେବ ଦେବ ସ୍ୱାମୀ, ଦେଖୁଛ ତ ମୋ ବିପଦ ତୁମ୍ଭେ ଅନ୍ତର୍ଯ୍ୟାମୀ। କପଟରେ ପଶା ଖେଳେ ରାଜା ଦୁର୍ଯ୍ୟୋଧନ, ଜିଣି ମୋତେ ଛଡ଼ାଇଣ ନେଲା ରାଜ୍ୟମାନ। ବନେ ପୁଣି ତଡ଼ି ଦେଲା ପଡ଼ିଲୁଁ ଦୁଃଖରେ, ଏ ଦୁଃସହ କଷ୍ଟ ସିନା ବନ ଭ୍ରମଣରେ। ବନେ ଭ୍ରମି ନାନା କ୍ଳେଶ ପାଉଛୁ ହେ ହରି, ତୁମ୍ଭ ବିନା ଏ ସଙ୍କଟୁ କେ କରିବ ପାରି। କି ଉପାୟେ ରାଜ୍ୟ ଲାଭ ହୋଇବ ଆମ୍ଭର, କହ କୃଷ୍ଣ କୃପା ବହି ଶରଣ ସୋଦର। ଶ୍ରୀକୃଷ୍ଣ ଉବାଚ। ବୋଇଲେ ଶ୍ରୀହରି ଶୁଣ ହେ ଧର୍ମ ନରେଶ, ମଙ୍ଗଳ ହେବ ତୁମ୍ଭର ଘେନ ଉପଦେଶ। ତୁମ୍ଭ ହିତ ଲାଗି ଆମ୍ଭ ଜନ୍ମ ଏ ସଂସାରେ, ପାଣ୍ଡବ ସହାୟ ବାନା ବାନ୍ଧିଛୁ ମଥାରେ। ତେଣୁ ଯାହା ବୋଲୁଅଛୁ ଶୁଣ ସ୍ଥିରମତି, ଧୈର୍ଯ୍ୟ ଧରି ଏକ ମନେ ପୂଜ ଗଣପତି। ପୂଜନ୍ତେ ସକଳ ଦୁଃଖ ହୋଇବଟି ଦୂର, କି କରିବ ଦୁର୍ଯ୍ୟୋଧନ ହେଲେ ହେଁ ନିଷ୍ଠୁର। ଗଣେଶ ପୂଜନେ ସର୍ବ ବିପତ୍ତି ଖଣ୍ଡନ, ବିଘ୍ନହର ନାମ ସଦା କର ସଂକୀର୍ତ୍ତନ। ଘୁଞ୍ଚିବ ବିପଦ ପୁଣି ମିଳିବ ସମ୍ପଦ, ସୁଖେ ବିହରିବ ରାଜ୍ୟ ହୋଇ ନିରାପଦ। ଯୁଧିଷ୍ଠିର ଉବାଚ। ଏମନ୍ତ ଶ୍ରୀମୁଖ ବାଣୀ ଶୁଣି ଯୁଧିଷ୍ଠିର, ତକ୍ଷଣେ ଶ୍ରୀକୃଷ୍ଣ ପାଦେ ହୋଇ ନତ ଶିର। ବୋଇଲେ ହେ ଭଗବାନ ସେହୁ ଗଣପତି, ଅଟନ୍ତି କି ସେ ପୁଣି କାହାର ସନ୍ତତି? ତାଙ୍କ ନାମ ମୋ ଶ୍ରୁତିରେ ପକାଇଲ ଯେବେ, ସକଳ ବୃତ୍ତାନ୍ତ ଫେଡ଼ି କହନ୍ତୁ ନା ଏବେ। ଶ୍ରୀକୃଷ୍ଣ ଉବାଚ। ଶ୍ରୀକୃଷ୍ଣ କହନ୍ତି ତୁମ୍ଭେ ପରମାର୍ଥବାଦୀ, ସେ ଗଣନାୟକ ଦେବ ଅଟନ୍ତି ଅନାଦି। ଶିବଙ୍କ ତନୟ ସେହି ତ୍ରିଲୋକ ବିଦିତ, ତାହାଙ୍କୁ ପୂଜିଲେ ଶୋକ ନଥାଏ କିଞ୍ଚିତ। ଯୁଧିଷ୍ଠିର ଉବାଚ। ଏହା ଶୁଣି ଧର୍ମସୁତ ଯୋଡ଼ିବେ ପାଣି, ବୋଇଲେ ମୋର ବିନତି ଶୁଣ ଚକ୍ରପାଣି। ଗଣପତି ଆଦ୍ୟ ଦେବ କହୁଛ ଆପଣ, ଶିବଙ୍କ ତନୟ ପୁଣି ହୋଇଲେ କେଶନ। ଏହି କଥାରେ ସନ୍ଦେହ ହେଉଛି ମୋହର, ବୁଝାଇ ଦିଅନ୍ତୁ ଆହେ ପ୍ରଭୁ ଗଦାଧର। ଶ୍ରୀକୃଷ୍ଣ ଉବାଚ। ହସି କହନ୍ତି ଶ୍ରୀକୃଷ୍ଣ ଶୁଣ ଧର୍ମସୁତ, ସେ ଗଣନାୟକ କଥା ଅଟେ ଅଦ୍ଭୁତ। ଆଦିଦେବଙ୍କ ଉପରେ ସେହୁ ଆଦିଦେବ, ଦେବ ପୁରାଣରେ ବୋଲିଛନ୍ତି ମୁନି ସର୍ବ। କଳ୍ପ ଆଦ୍ୟରୁ ଯେ କାଳେ ହୋଇଲା ଜଗତ, ସେ କାଳୁ ଗଣପତିଙ୍କୁ ପୂଜିଲେ ସମସ୍ତ। ତ୍ରିଲୋକ ପୂଜିତ ସେହି ଦେବ ଗଜାନନ, ସୁର ନର ଆଦି ସର୍ବେ ପୂଜନ୍ତି ଚରଣ। ଶଙ୍କର ନନ୍ଦନ ସେହି ବୋଇଲେ ଯେପରି, ସେ କଥା କହୁଛୁ ଏବେ ଶୁଣ ହେତୁ କରି। ପ୍ରାତେ ଶ୍ରୀ ଗଣେଶ ନାମ କରିଲେ ସ୍ମରଣ, ବାସୁଦେବ କହେ ବିଘ୍ନ ହେବ ବିମୋଚନ। ଆହେ ସାଧୁ ଜନମାନେ ତାଙ୍କୁ କର ଲୟ, ଅଜ୍ଞାନ ଦୋଷକୁ ତୁମ୍ଭ ନ ରହିବ ଭୟ। ପାର୍ବତୀ ନାରଦ ସମ୍ବାଦ ଓ ଶିବ ମୁଣ୍ଡମାଳା ଧାରଣ କଥା। ଏଥୁ ଅନ୍ତେ ସାଧୁ ଜନେ ଶୁଣ ମନ ଦେଇ, ଏହିଠାରୁ ଗ୍ରନ୍ଥାରମ୍ଭ କରୁଅଛି ମୁହିଁ। ଗିରିବର ସୁନ୍ଦର ଯା ନାମଟି କୈଳାସ, ଯହିଁ ସେ ହର ପାର୍ବତୀ କରନ୍ତି ବିଳାସ। ଦିନେ ରାମ ନାମ ଜପି ପ୍ରଭୁ ଭୋଳାନାଥ, ଚଳିଲେ ଆନନ୍ଦ ମନେ ସ୍ନାନକୁ ଏକାନ୍ତ। ଏସନ ସମୟେ ଦେବୀ ଗିରୀଶ ନନ୍ଦିନୀ, ବସିଛନ୍ତି ନିଜାଳୟେ ଜଗତ ମୋହିନୀ। ଅକସ୍ମାତେ ଉପଗତ ହୋଇଲେ ନାରଦ, ତାଙ୍କୁ ଦେଖି ଉଭା ହୋଇ ବନ୍ଦିବେ ନିପଦ। ପାଦୋଦକ ପାଇ ପୁଛି କୁଶଳ ବଚନ, ବୋଇଲେ ଧନ୍ୟ ହୋଇଲା ମୋହର ଜୀବନ। ଆସନ ଦେଇଣ ପାଦ ଉଦକ ପାଇଣ, ଯଥାବିଧି ଶିଷ୍ଟାଚାର କରି ସମାପନ। ପୁଛିଲେ ବିନୟେ କର ଯୋଡ଼ି ଭଗବତୀ, ତବ ଆଗମନେ ଆଜି ପୁଲକିତ ମତି। କି କାରଣେ ବିଜେ କଲ ହେ ବ୍ରହ୍ମା ତନୟ, ଫେଡ଼ି କହନ୍ତୁ ସଦୟେ ଯାଉ ମୋ ସଂଶୟ। ଶୁଣି ନାରଦ ବୋଇଲେ ଧୀରେ ମୃଦୁବାଣୀ, ଯେ କାରଣେ ଆଗମନ ଶୁଣ ଗୋ ଭବାନୀ। ବ୍ରହ୍ମପୁରେ ବହୁଦିନ ଗଲା ମୋର ବିତି, ତେଣୁ ଏ ଜୀବନେ ମନେ ଜନ୍ମିଲା ଅପ୍ରୀତି। ଏକ ସ୍ଥାନେ ସଦା ବାସ ବିରକ୍ତି କାରଣ, ଏ କାରଣେ ଶାନ୍ତ ସ୍ନାନ କଲୁ ଅନ୍ୱେଷଣ। ଜଗତ ଜୀବନ ଶିବପୁର କୈଳାସ, ଜଗତ ଜନନୀ ଯହିଁ କରନ୍ତି ବିଳାସ। ଆଶ୍ୱାସ ଶାନ୍ତି ଉଲ୍ଲାସ ହେବ ଏହିଠାରେ, ଆସିଅଛୁ ସଦାଶିବ ଦର୍ଶନ ଆଶାରେ। ଯେହୁ ସଦାନନ୍ଦ ଯତି ତୁମ୍ଭରି କୃପାରେ, ପିଉଛନ୍ତି ବ୍ରହ୍ମାନନ୍ଦ ରସ କୃପାରେ। କାହାନ୍ତି ସେ ତବ ପତି ହେ ଶୈଳ କୁମାରୀ, ଦେଖୁନାହିଁ କାହିଁଛନ୍ତି କହ କୃପା କରି। ବୋଇଲେ ଭବାନୀ ତୁମ୍ଭେ ଶୁଣ ମୁନୀଶ୍ଚର, ଯାଇଛନ୍ତି ସ୍ନାନ ଶୁଚି ପାଇଁ ମହେଶ୍ୱର। ନାରଦ ବୋଇଲେ ତହୁଁ ସୁମଧୁର ବାଣୀ, ଶୁଣ କହୁଅଛି ତୁମ୍ଭ ପତିଙ୍କ କାହାଣୀ। ତୁମ୍ଭ ପ୍ରତି ଯେଉଁ ସ୍ନେହ ଥାଏ ତାହାଙ୍କର, ସେ ବିଷୟ କହେ ଶୁଣ ଆଗରେ ତୁମ୍ଭର। ଯେ ମୁଣ୍ଡମାଳ ଈଶ୍ୱର ବକ୍ଷରେ ବହନ୍ତି, ନଥିବ ସେ କଥା ତୁମ୍ଭେ ଜାଣି ଆଗ ସତୀ। ଯେତେବାର ତନୁ ତ୍ୟାଗ ତୁମ୍ଭର ହୋଇଛି, ସେତେ ଗୋଟି ମୁଣ୍ଡ ତାଙ୍କ ମାଳରେ ରହିଛି। ପାର୍ବତୀ କହିଲେ ମୋତେ ଏହା ଅଗୋଚର, ଆଚମ୍ବିତ ମଣୁଅଛି ଆହେ ମୁନିବର। ନାରଦ କହିଲେ ମାତ ମିଛ କହୁନାହିଁ, ପତିଙ୍କି ପୁଛନ୍ତୁ ତାହା ପାରନ୍ତି ସେ କହି। ଏହା କହି ଅନ୍ତର୍ହିତ ନାରଦ ହୋଇଲେ, ସ୍ନାନ ସାରି ମହାଦେବ ସେଠାରେ ମିଳିଲେ। ମୁନିବର ନାରଦଙ୍କ ଏ ଅଦ୍ଭୁତ ବାଣୀ, ଶୁଣି ବସିଛନ୍ତି ଅତି ବିଷାଦ ଭବାନୀ। ଏ ସମୟେ ସ୍ନାନ ସାରି ଦେବ ପଶୁପତି, ବାହୁଡ଼ିଲେ ନିଜ ପୁରେ ଆନନ୍ଦିତ ମତି। ବସିଛନ୍ତି ଯହିଁ ଦେବୀ ଶୈଳେନ୍ଦ୍ର ନନ୍ଦିନୀ, ମୁନିବାଣୀ ହିମାଚ୍ଛନ୍ନ ପରାୟ ନଳିନୀ। ମଳିନ ଦିଶେ ଶ୍ରୀମୁଖେ ପଡ଼ିଅଛି କାଳି, ସେ ଭିତର ପୁରେ ବିଜେ ସୁଧାଂଶୁ ମଉଳି। ଉମାଙ୍କ ବିଷର୍ଣ୍ଣ ମୁଖ ଦେଖିଣ ଶଙ୍କର, ପଚାରନ୍ତି ମୃଦୁ ସ୍ୱରେ ହୋଇଣ କାତର। କି କାରଣେ ଦୁଃଖ ମନେ ବସିଛ ସୁନ୍ଦରୀ, ମଳିନ ଦିଶୁଛି କିମ୍ପା ମୁଖେନ୍ଦୁ ତୁମ୍ଭରି। ତୁମ୍ଭେ ଗୋ ଭବାନୀ ମୋର ଜୀବର ଜୀବନ, ଏଣୁ ସଦାଶିବ ନାମ ମଙ୍ଗଳ କାରଣ। ସଦାନନ୍ଦ ପତି କରି ରଖିଛ ନିତ୍ୟରେ, ଆଜି କି ନାଶିବ ତାହା ବସି ବିଷାଦରେ। ସତ କହ ସତୀ ମୁହିଁ ଯୁଗ ଯୁଗାନ୍ତରେ, ଏମନ୍ତ ଭାବ ତୁମ୍ଭର ଦେଖି ନାହିଁ ଥରେ। ତହୁଁ ଉମା ଶିବ ପଦେ କରିଣ ପ୍ରଣତି, ସଂଶୟ ଗୋଟିଏ ମୋର ଶୁଣ ପ୍ରାଣପତି। ତୁମ୍ଭର ହୃଦୟେ ରାଜେ ଯେଉଁ ମୁଣ୍ଡମାଳ, ସେ କାହାର ମୁଣ୍ଡ ତାହା ମୋ ଆଗରେ ବୋଲ। କାହୁଁ କେବେ ଭିଆଇଛ କହନ୍ତୁ ବିସ୍ତାରି, ସେ ଲାଗି ମୋ ମନେ ଶଙ୍କା ଲାଗେ ତ୍ରିପୁରାରୀ। ଶଙ୍କର ବୋଲନ୍ତି ଏହା ପୁଛିଲ କିମ୍ପାଇଁ, କିଏ ସେ ତୁମ୍ଭର ମତି ଦେଲା ଗୋ ଭୁଲାଇ। ମୁଣ୍ଡମାଳ ବହି ବାମ ଶୁଣ ଗୋ ଭବାନୀ, ଏବେ ସେ କଥାର ତତ୍ତ୍ୱ ବୁଝ ଗୋ ମାନିନୀ। ଯେତେ ଯେତେ ଅବତାର ହୁଅଇ ତୁମ୍ଭର, ଶ୍ରୀରାମ କୃପାରେ ତୁମ୍ଭ ସଙ୍ଗେ ବିଭାଘର। କାଳକ୍ରମେ ତୁମ୍ଭେ ଯେବେ କର ଦେହ ତ୍ୟାଗ, ସେ କାଳେ ତୁମ୍ଭର ଶିରମାଳା କରୁଆଗ। ଯେତେକ ଜନ୍ମ ତୁମ୍ଭର ହେଲା ଗୋ ରୁଦ୍ରାଣୀ, ସେତେକ ଜନ୍ମର ମୁଣ୍ଡ ମୋ ହୃଦୟରେ ଆଣି। ମାଳାକାରେ ଧରିଅଛୁ ନ କର ସଂଶୟ, ଜନ୍ମ ଜନ୍ମାନ୍ତରେ ତାହା ବହେ ମୋ ହୃଦୟ। ଏହା ଶୁଣି ଭଗବତୀ ଗିରୀଶ ନନ୍ଦିନୀ, କହିଲେ ସଧୀରେ ବାଣୀ ପତି ବିନୋଦିନୀ। ହେ ନାଥ, ତୁମ୍ଭର ଜନ୍ମ ନାହିଁ କି କାରଣେ, ଅନେକ ଜନ୍ମ ମୋହର ହେଲା ବା କେଶନେ। କେଉଁ ଦୋଷେ ଜନ୍ମ ମୋର ହୁଏ ବାରମ୍ବାର, ସେ କଥା ବିସ୍ତାରି ପ୍ରଭୁ କହ ଆଗେ ମୋର। ଭବାନୀ ବଚନ ଶୁଣି ମଉନେ ଶଙ୍କର, ହୃଦୟେ ସୁମର ନିଜ ପ୍ରଭୁ ରଘୁବର। ରାମ ନାମ ବୀଜ ମନ୍ତ୍ର ହୃଦୟରେ ଧରି, ଶୁଣାଇଲେ ଭବାନୀଙ୍କୁ ସକଳ ବିସ୍ତାରି। ପୁଛିଲ ଜନ୍ମ ବୃତ୍ତାନ୍ତ ଯାହା ତୁମ୍ଭେ ମୋତେ, ଆମ୍ଭ ଜନ୍ମ ସକବାର କିମ୍ପା ଏ ଜଗତେ। ବାରମ୍ବାର ଜନ୍ମ ତୁମ୍ଭେ ଲଭିଛ କିମ୍ପାଇଁ, ଏ ପ୍ରଶ୍ନର ଉତ୍ତର ମୁଁ ରଘୁନାଥ ଧ୍ୟାଇ। ଦେଉଛି ଯାହା ସେଥିରେ ହୁଅ ସାବଧାନ, ମୋର ହୃଦେ ସଦା ବାସ କରେ ରଘୁନାଥ। ରଘୁନାଥ ବୀଜ ମନ୍ତ୍ର ମୋ ହୃଦୟ ଧନ, ତେଣୁ ମୋର ଜନ୍ମ ନାହିଁ ନୁହେଁ ମୁଁ ନିଧନ। ସେହି ବୀଜ ମନ୍ତ୍ର ଗୋଟି ଅଳ୍ପକେ ପ୍ରକାଶ ହୋଇବାରୁ ମୋର ହୃଦୟେ ଜନ୍ମାନ୍ତର ନାଶ। ଗିରିଜା ବୋଇଲେ ତହୁଁ ଯୋଡ଼ିବେ ନିକର, ଆହେ ବିଶ୍ୱନାଥ ଶୁଣ ବିନତି ମୋହର। ଶ୍ରୀଚରଣ ଦାସୀ ବୋଲି ମୋରେ କୃପା ବହି, ସେହି ବୀଜ ମନ୍ତ୍ର ମୋତେ ଏବେ ଦିଅ କହି। କଳା କି ଶ୍ୟାମଳ ସେହି କେଉଁ ବର୍ଣ୍ଣ ତାର, ତାକୁ ସାଧି କେ ହୋଇଛି ଅଜର ଅମର।
ବାସୁଦେବ କହଇ ଶୁଣ ହେ ବିଜ୍ଞାନ, ଗତିଦାୟକ ଅଟଇ ଗଣେଶ ପୁରାଣ। ପାର୍ବତୀଙ୍କ ଶିବଙ୍କ ବ୍ରହ୍ମଜ୍ଞାନ ଉପଦେଶ। ବୋଇଲେ ଶଙ୍କର ତହୁଁ ଶୁଣ ମମ ବାଣୀ, ଅଗମ୍ୟ ଅବ୍ୟକ୍ତ କଥା ପୁଛିଲ ଭବାନୀ। ଶ୍ରୀରାମଙ୍କ ବୀଜ ମନ୍ତ୍ର ମୋ ହୃଦ ମନ୍ଦିର, ସ୍ମରଣୀୟ ମାତ୍ର ସିନା ଅନୁକ୍ତ ବାଣୀର। ଗୋପନୀୟ ହେଲେ ମଧ୍ୟ ତୁମ୍ଭର ଭକ୍ତିରେ, ପ୍ରକାଶ କରିବୁ କେହ୍ନେ ନିଷେଧ ବିଧିରେ। ଯେବେ ଅବା ଶ୍ରଦ୍ଧା ବଳିଅଛି ଗୋ ଭବାନୀ, କେଉଁପରି ପ୍ରକାଶିବୁ ସେହି ତତ୍ତ୍ୱବାଣୀ। ଅସଂଖ୍ୟ ଜୀବ ବ୍ରହ୍ମାଣ୍ଡେ ରହିଛନ୍ତି ଘୋଟି, ଶୁଣିଲେ ସେ ବୀଜ ମନ୍ତ୍ର ଅମର ହେବେଟି। କିପରି ତୁମ୍ଭଙ୍କୁ ସେହି ମନ୍ତ୍ର ଶୁଣାଇବୁ, ଅବିଧ କରମ କଲେ ଦଣ୍ଡିତ ହୋଇବୁ। ଉପାୟ ନ ଦେଖି ଘାଣ୍ଟି ହେଉଛୁ ମନରେ, ଅମର ହୋଇବେ ଯେହୁଁ ଶୁଣିଲେ କର୍ଣ୍ଣରେ। ତହୁଁ ଭଗବତୀ ବାଣୀ ବୋଇଲେ ସଧୀରେ, ଆହେ ପ୍ରଭୁ ଯେତେ ଜୀବ ଛନ୍ତି ଏ ଗିରିରେ। ସେ ସକଳ ଜୀବ ଏଥୁ ଦେଲେ ଘଉଡ଼ାଇ, ନିରୋଳା ହୋଇଲେ ମନ୍ତ୍ର ଦେବେଟି ଶୁଣାଇ। ତଦପରେ ମହାଦେବ କ୍ରୋଧ ମନ କରି, ଜୀବଗଣେ ଘଉଡ଼ାନ୍ତେ ଗଲେ ଅପସରି। ପିମ୍ପୁଡ଼ି ପ୍ରଭୃତି ଜୀବ ଯହିଁ ତହିଁ ଗଲେ, ଆଉ ସବୁ ପକ୍ଷୀ ଜୀବ ଉଡ଼ି ପଳାଇଲେ। ଗିରିକୁ ଦେଖିଲେ ଯହୁଁ ହେଲା ଜୀବ ଶୂନ୍ୟ, ଶଙ୍କର ଆନନ୍ଦ ଭରେ ହୋଇଲେ ମଗନ। କୃପା ବହି କୃପାନାଥ ବସିଲେ ଆସନେ, ଭବାନୀ ପୁଛିଲେ ମନ୍ତ୍ର ଆନନ୍ଦିତ ମନେ। ଯେଉଁ ତରୁ ତଳେ ବସିଥିଲେ ଉମାପତି, ତହିଁ ଏକ ଶୁକ ପକ୍ଷୀ କରିଛି ବସତି। ସେହି ତରୁ ପରେ ଶୁକ ଅଣ୍ଡାଟିଏ ରଖି, ସେଦିନ ସେ ଉଡ଼ିଗଲା କେହି ନ ଦେଖି। ନିର୍ଜନ ସ୍ଥାନ ବୁଝିଣ ପ୍ରିୟା ମୁଖ ଚାହିଁ, କୋଳରେ ବସାଇ ହର ହରଷିତ ହୋଇ। ହସ ହସ ହୋଇଣ ସେ ବୋଲନ୍ତି ଗୋ ଶୁଣ, କଳା କି ଶ୍ୟାମଳ ବର୍ଣ୍ଣ ପୁଚ୍ଛ ବ୍ରହ୍ମଜ୍ଞାନ। ତହିଁର ବୃତ୍ତାନ୍ତମାନ ଶୁଣ ପ୍ରାଣ ସହି, ବ୍ରହ୍ମ ପୁରୁଷ ବୋଲି ସେ ଶୁକ୍ଳାମ୍ବର ଦେହି। ପୁଛିଲୁ ଯେ ରୂପରେଖ ମୂର୍ତ୍ତି ବର୍ଣ୍ଣ ତାର, ଅରୂପ ନୁହଇ ରୂପେ ନାହିଁ ପଟାନ୍ତର। 500 କୋଟି ବସୁଧା ତାର ଯେତେ ସ୍ଥାନ, ଅଛିଦ୍ର ଭାବେ ବ୍ୟାପିଛି ଅଣାକାର ବ୍ରହ୍ମ। ଅବ୍ୟକ୍ତ ଅଖିଳ ବାସ ଅନାମୟ ହରି, ଅନନ୍ତ କୋଟି ଜୀବଙ୍କ ହୃଦେ ବିଜେ କରି। ସ୍ତ୍ରୀ ବା ପୁରୁଷ ବୋଲି ପୁଛା କଲୁ ସହି, ସ୍ତ୍ରୀ ଅଙ୍ଗ ସେହି ଜାଣ ପୁରୁଷଟି ସେହି। ଦେଖ ତୋର ହୃଦେ ଥାଇ ଶୁଣେ ସବୁ କଥା, ମୋ ହୃଦେ ଥାଇ କହୁଛି ସକଳ ବାରତା। ଶୁଣ ଏମନ୍ତ ପୁରୁଷ ମହିମା ତୁ ଏବେ, ସତ୍ୱ ରଜ ତମ ଗୁଣେ ଅଛି ସର୍ବଜୀବେ।
50 ପାଖୁଡ଼ା ପଞ୍ଚଭୂତ ଅଷ୍ଟଦଳ, ଷଡ଼ଚକ୍ର ଭେଦ ସ୍ମରେ ତ୍ରିନାଳ ମୃଣାଳ। 12 ମାତ୍ରା 50 ଅକ୍ଷରୁ ଅଲଗା, ତାହାକୁ ଚିହ୍ନିଲା ପ୍ରାଣୀ ଲଭେ ମୁକ୍ତି ମାର୍ଗ। ଯୋଗ ସାଧନାରେ ଦଶ ଦ୍ୱାର ନ ଫିଟାଇ, ଉନ୍ମୁଖ ଧ୍ୟାନେ ବେନି ପାଦ ଲେଉଟାଇ। ମୂଳ କମଳକୁ ଭିଡ଼ି ଟେକିବ ଉଜାଣି, ସୁଷୁମ୍ନା ରୁନ୍ଧିବ ନାଳେ ପୁରାଇଣ ପାଣି। ତ୍ରିବେଣୀ ଘାଟ ଉପରେ କାଉଁରୀ ମଣ୍ଡଳ, ଅଷ୍ଟଗିରି ମଧ୍ୟେ ବସି ଜାଳିବ ଅନଳ। ଇଅଁଳା ପିଅଁଳା ବେନି ପାରିବ କବାଟ, ନିରଞ୍ଜନ ଗୃହ ମଧ୍ୟେ ପରମହଂସ ଭେଟ। ଗୋଲାହାଟରେ ପଶିଣ ଶଙ୍ଖ ନାଳେ ଖେଦି, ବହଇ ଅମୃତ ନଦୀ ନବଦ୍ୱାର ଭେଦି। ଅମର ସରୋବରେ ଯେ ପୂରାଇବ ପାଣି, ବ୍ରହ୍ମରନ୍ଧ୍ରରେ ଦେଖିବ ତହିଁ ଦିନମଣି। ଚକ୍ରାକାରେ ହଂସ ଯେବେ ବୁଲେ ସରୋବରେ, ମନକୁ ରଖିବ ଯେବେ ଚଇତନ ପରେ। ସହସ୍ର କମଳ ମଧ୍ୟେ ଭ୍ରମର ଯେ ଭ୍ରମି, ସେ ସ୍ଥାନ ମଧ୍ୟେ ଅସୀନ ନିରାକାର ସ୍ୱାମୀ। ଜଳାଇବ ଯେ ଦିହୁଡ଼ି 16 ଦ୍ୱାର ଭେଦି, ଷଡ଼ଚକ୍ର ନିରୋଧିବ ମେରୁଦଣ୍ଡ ରୁନ୍ଧି। ଅଷ୍ଟଦଳ ଚିହ୍ନ ଯେବେ ବାତ ଚଳାଇବ, 11 ଦ୍ୱାର ମୁଦିଲେ ହଂସ ଯେ ନ ଯିବ। ପ୍ରାଣ ପବନ ଭିତରେ ଅପାନ ପୁରାଇ, ତ୍ରିବେଣୀ ସଙ୍ଗମ କରି ସମତୁଲେ ରହି। ପିଣ୍ଡ ଯେ ତାଳୁକା କଣ୍ଠ କପଳ ଏ ଚାରି, କପଟ ପାରି ସାଧିବ ବସି ମନେ ଧରି। ମନ ପବନ ଚୈତନ କରିବ ଯେ ଏକ, ତେବେ ସେ ଦେଖିବ ନିରାକାର ପଦ୍ମମୁଖ। କୀଟଠାରୁ ବ୍ରହ୍ମ ଯାଏ ବିଜେ ଚାପ ପାଣି, ଦେଖିଣ ସର୍ବସମାନ କରି ମନେ ଗୁଣି। ଯେ ଶ୍ରୀହଟ୍ଟ ପାଟଣାରେ ରଖିବ ପବନ, ଶାନ୍ତି ହୋଇ ରହିବଟି ତାର ପଞ୍ଚମନ। ନିଶିଦିନ ହୁଏ ଘେନି ରବି ଚନ୍ଦ୍ରମାକୁ, ଭବ ଭୟ ତୁଟି ଯାଇ ଚିହ୍ନିଲେ ତାହାକୁ। କାଳ କମଳର ଘରେ ନିରଞ୍ଜନ ଦାସ, ସ୍ୱପ୍ନ ସୁଷୁପ୍ତି ଜାଗ୍ରତେ ହୋଇଛି ପ୍ରକାଶ। ଅଷ୍ଟାଙ୍ଗ ଯୋଗ ସାଧନ୍ତି ତହିଁ ସିଦ୍ଧ ମୂର୍ତ୍ତି, 84 ଖଣ୍ଡ ଜ୍ଞାନ ଭିନ୍ନା ଭିନ୍ନ ପ୍ରତି। ଶୂନ୍ୟର ଭିତରେ ଅଛି ମହାଶୂନ୍ୟ ରହି, ପରମ ଶୂନ୍ୟ ସେ ଶୂନ୍ୟ ଉପରକୁ କହି। ସମାଧି ଆତ୍ମା ପରମ ଆତ୍ମା ମଧ୍ୟେ ସ୍ଥିତି, ସେ ସମାଧି ଆତ୍ମା ମଧ୍ୟେ ଉଦେ ସପ୍ତ ଜ୍ୟୋତି। ଆକାର ଓକାର ଆଉ ଓଙ୍କାର ମକାର, ସକାର କକାର ଘେନି ଜାଗିବ ହକାର। ଏହି ରୂପେ ସପ୍ତ ଜ୍ୟୋତି ଶୁଣ ପ୍ରାଣ ସହି, ଏହାନ୍ତ ଘେନିଣ ବିଜେ ପ୍ରଭୁ ଭାବଗ୍ରାହୀ। ମନ ପବନ ବିନ୍ଦୁ ଏ ଦେହକୁ ଧାରଣା, ଏହାଙ୍କ ଉପରେ ଆତ୍ମା ଅଟେ ଜଗଜିଣା। ସେ ଆତ୍ମା ଜଗତ ଯାକ ଅଛଇ ଆବରି, ଆତ୍ମାଟି ଗୋ ତତ ଶାଖା ଜୀବ ସବୁଙ୍କରି। ଆତ୍ମାର ପରତେ ହେଲେ ବ୍ରହ୍ମଜ୍ଞାନ ଜାଣି, ଆତ୍ମାକୁ ଚିହ୍ନିଲା ଲୋକ ମୃତ୍ୟୁ ପାରେ ଜିଣି। ଜୀବାତ୍ମା ପରମ ଆତ୍ମା ବୋଲିଟି ଏହାକୁ, ଜୀବକୁ ଚିହ୍ନିଲେ ସଖୀ ପାର ପରମକୁ। ଚଇତନ ଦ୍ୱାରେ ଯେବେ ନେତ୍ର ଥକାଇବ, ପରମକୁ ଘେନି ଜୀବ ସୁଖେ ବିହରିବ। 84 ଖଣ୍ଡ ଜ୍ଞାନ ଆଦି ଅନ୍ତ କରି, କହନ୍ତି ଯେ ସଦାଶିବ ଶୁଣନ୍ତି ଗୌରୀ। ଏଥୁ ଅନନ୍ତରେ ଶୁକ ଡିମ୍ବ ଗୋଟି ଫୁଟି, ଜ୍ଞାନ ବାସନା ଲାଗି ତା ଶରୀର ପାଲଟି। ତାପରେ ଯା ହେଲା ଶୁଣ ଯୁଧିଷ୍ଠିର ରାୟ, ଯା ହେବାର ଅଛି ତାହା ହେବଟି ନିଶ୍ଚୟ। ଅନ୍ୟଥା ନୁହଇଁ ଏହା ବିଧିର ବିଧାନ, ଶୁକ ଅଣ୍ଡା କାଳେ ପୁଣି ହେଲେ ମୁନି ଜନ୍ମ। ଶୁକଦେବଙ୍କ ଜନ୍ମ ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ଚାଲନ୍ତୁ ଗଣେଶଙ୍କର ସ୍ତୁତି ଟିକେ ପାଠ କରିଦେବା। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଲମ୍ବୋଦର ଗଜେନ୍ଦ୍ର ବଦନ, ଜୟ ଜୟ ଗଣପତି ଖର୍ବକୁନ୍ତଧାରୀ, ଜୟ ଜୟ ଦୀର୍ଘବାହୁ ସୁଧା ଲଡ଼ୁଧାରୀ, ଜୟ ଜୟ ମୂଷିକ ବାହନ ବିଦ୍ୟାଧର, ଜୟ ଜୟ ସୁନ୍ଦର ମୂରତି ଗଣେଶ୍ୱର, ଜୟ ରତ୍ନଗିରିବାସୀ କପିଳ ଦିଦନ୍ତ, ଜୟ ଜୟ ଚତୁର୍ଭୁଜ ସଦାଶିବ ସୁତ, ମହାକାୟ ଲକ୍ଷ ସ୍ୱର୍ଣ୍ଣ ବର୍ଣ୍ଣ ଗଜକର୍ଣ୍ଣ, ବିକଟ ବିଘ୍ନ ନାଶନ ସଙ୍କଟ ମୋଚନ, ଖଡ଼ଗଧର ଧୂମକେତୁ ସୋହେ ଶ୍ରୀଚନ୍ଦନ, ସକଳ ଦେବତାଙ୍କର ଅଗ୍ରେ ତବ ବଦନ, ଗରବ ଗଞ୍ଜନ ସାଧୁ ଜନପ୍ରିୟ ସଦା, କ୍ଷଣକେ ବୈରୀ କୂଳ କରିଦେଉ ପଦା, ଗଣସ୍ଥଳୁ ନିରନ୍ତର ମକରନ୍ଦ ବହେ, ସୁନ୍ଦର ଯଜ୍ଞ ପଇତା କନ୍ଧେ ଶୋଭା ପାଏ, ଜ୍ଞାନ ପ୍ରଦାୟକ ତୁମ୍ଭେ ହେ ଗଣନାୟକ, ପାପାଙ୍କୁ ସେ ତ୍ରିଶୂଳେ ବିଘ୍ନ ବିନାୟକ, କଣ୍ଠରେ ମୁକୁତାହାର ସଦା ବିରାଜଇ, କପାଳେ ଚନ୍ଦନ ବିନ୍ଦୁ ସୁନ୍ଦର ଦିଶଇ, ପିତାଙ୍କୁ ଦ୍ୱାର ନିରୋଧ କଲ ଯେତେବେଳେ, କାଟି ପକାଇଲେ ଶିର ଶିବ ସେତେବେଳେ, ସୂର୍ଯ୍ୟକୋଟି ପ୍ରକାଶିତ ଭୀମ ବିନାୟକ, ହୃଦପ୍ରିୟ ବ୍ରହ୍ମଚାରୀ ଅଜ୍ଞାନୀ ଅନ୍ତକ, ଶୁଦ୍ଧ ସୁବର୍ଣ୍ଣର ପ୍ରାୟ ଶରୀର ଦିଶଇ, କର୍ଣ୍ଣ ଯୁଗଳେ କୁଣ୍ଡଳ ତେଜେ ବିରାଜଇ।
ଅଜିତ ଜୟ ବର୍ଦ୍ଧନ କାରୀ ଦେବରୂପୀ। ଯଜ୍ଞରୂପୀ ବିଷ୍ଣୁ ରୂପୀ କନ୍ଦର୍ପ ସ୍ୱରୂପୀ। ଆଦିଦେବ ଆଦି କର୍ଣ୍ଣ ମାୟା ବିବର୍ଜିତ। ନମ ନମ ଗଣପତି ତ୍ରୈଲୋକ୍ୟ ପୂଜିତ। ସେନାଧ୍ୟକ୍ଷ ଜାଡ଼୍ୟ ହର କଲ୍ୟାଣଦାୟକ। ଅମ୍ବିକେୟ ଅରବିନ୍ଦ ହେ ଚଣ୍ଡୀ ନାୟକ। ବ୍ରାହ୍ମଣ ପ୍ରିୟ ଭକତ ବନ୍ଧୁ ହେ ଦୟାମୟ। ଜ୍ଞାନର ଗରିଷ୍ଠ ଦେବ ତ୍ରିଲୋକ ବନ୍ଦନୀୟ। ରକ୍ତ ମନ୍ଦାର ମାଳରେ ତନୁ ବିଭୂଷିତ। ନିଶ୍ଚଳ ଅଗ୍ନିବଦନ ନୃଗଣ ଆରକ୍ତ। ମେରୁମନ୍ଦର ସ୍ୱରୂପ ଯାର ବିଶ୍ୱରୂପ। ଭିନ୍ନାଞ୍ଜନ ସମ ପ୍ରଭୁ ଦଣ୍ଡି ଗଜରୂପ। ରକତ ଚନ୍ଦନ ରକ୍ତ ବସ୍ତ୍ର ପରିଧାନ। ନମସ୍ତେ ନମସ୍ତେ ପ୍ରଭୁ ଅମ୍ବିକାନନ୍ଦନ। ପ୍ରସାରିତ ମଧୁଗନ୍ଧ ଆଘ୍ରାଣ ଲୋଲୁପ। ହୋଇ ବିରାଜନ୍ତି ଗଣ୍ଡ ସ୍ଥଳରେ ମଧୁପ। ଦନ୍ତାଘାତ ବିଦାରିତ ବୈରୀ ରୁଧିରେ। ରକ୍ତ ସିନ୍ଦୁର ପରାଏ ଦେହ ଶୋଭା କରେ। ଶଙ୍କୁବର୍ଣ୍ଣ ପ୍ରଚଣ୍ଡ ହେ ଶାନ୍ତ ଭବାତ୍ମଜ। ଋଷି ବନ୍ଦନୀୟ ତୁମ୍ଭ ଚରଣ ପଙ୍କଜ। ନମ ବିଘ୍ନ ବିନାୟକ ଅଭୟ ବରଦ। କି ସ୍ତୁତି କରିବି ମୁହିଁ ଅଜ୍ଞାନ ନିର୍ବୋଧ। ହେ ପ୍ରଭୁ ପାର୍ବତୀ ମୋତେ କୃପା କର। ଜନ୍ମେ ଜନ୍ମେ ସେବୁଥିବି ପୟର ତୁମ୍ଭର। ନାହିଁ ମୋର ବିଦ୍ୟା ବୁଦ୍ଧି ସହଜେ ମୂରୁଖ। ତବ ସ୍ତୁତି କରିବାକୁ ନାହିଁ ମୋର ସଖ୍ୟ। ଦୟା କର ଆହେ ପ୍ରଭୁ ଗିରିଜାନନ୍ଦନ। ତୋହର ଚରଣ ତଳେ ଗଲି ମୁଁ ଶରଣ।